ଶ୍ରଦ୍ଧା ରେ ବିଶ୍ଵ ସ୍ତନ୍ୟପାନ ଦିବସ ପାଳିତ। ଶ୍ରଦ୍ଧା ଆନୁକୂଲ୍ୟରେ ବିଶ୍ଵ ସ୍ତନ୍ୟପାନ ଦିବସ କାର୍ଯ୍ୟକାରୀ ସଭାପତି ପଶୁପତିନାଥ ଚାଟାର୍ଜୀଙ୍କ ଅଧ୍ୟକ୍ଷତା ଓ ସଂଯୋଜନାରେ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଇଜିଏଚ୍ର ପ୍ରାକ୍ତନ ଉପନିର୍ଦ୍ଦେଶକ ତଥା ବିଶିଷ୍ଟ ଶିଶୁ ବିଶେଷଜ୍ଞ ଡକ୍ଟର ପରମାନନ୍ଦ ରଥ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଲେ ଯେ ମା କ୍ଷୀର ତିନି ପ୍ରକାର ଉପକାର ଦେଇଥାଏ, ଯଥା ଛୁଆଙ୍କ ପାଇଁ ଏହା ଏକ ଶକ୍ତିବର୍ଦ୍ଧକ ତଥା ନିରୋଗୀକାରୀ, ମା ପାଇଁ ସ୍ୱାସ୍ଥ୍ୟକାରକ ଏବଂ ସୁସ୍ଥ ସମାଜ ଗଠନ ଦିଗରେ ସହାୟକ ହୋଇଥାଏ। ପିଲାକୁ ଜନ୍ମଠାରୁ ଅତି କମରେ 2 ବର୍ଷ ପର୍ଯ୍ୟନ୍ତ କ୍ଷୀର ଖୁଆଇବା ଉଚିତ। କର୍ମଜୀବୀ ମହିଳା ମାମାନେ ନିଜ କ୍ଷୀର ସଂଗ୍ରହ କରି ଡିପ୍ ଫ୍ରିଜରେ ରଖି ତାକୁ ପିଲାକୁ ଦେବା ସମୟରେ ସାଧାରଣ ଘର ଟେମ୍ପରେଚରକୁ ଆଣି ସଫାସୁତୁରା ଭାବେ ଚାମଚରେ ପିଆଇ ପାରିବେ। ମାକୁ କେବେ ବି ଜ୍ୱର, ଝାଡ଼ା ସମୟରେ କିମ୍ବା ଅନ୍ୟ କୌଣସି ରୋଗରେ ପୀଡ଼ିତ ଥିଲେ ମଧ୍ୟ କ୍ଷୀର ବନ୍ଦ କରିବା ଅନୁଚିତ। ସମ୍ମାନିତ ଅତିଥି ବିଶ୍ରା ବ୍ଲକର ମେଡିକାଲ ଅଧିକାରୀ ତଥା ବିଶିଷ୍ଟ ସ୍ତ୍ରୀ ରୋଗ ବିଶେଷଜ୍ଞ ଡକ୍ଟର ଅମିତ କୁମାର ଦାସ ଯୋଗଦେଇ କହିଲେ ଯେ ଶିଶୁଟି ଜନ୍ମ ହେବା ପରେ ପରେ ତାକୁ ତୁରନ୍ତ ମା କ୍ଷୀର ଖୁଆଇବା ଉଚିତ। ଏହାକୁ କଷ କ୍ଷୀର କୁହାଯାଇଥାଏ। ଏହା ରୋଗ ପ୍ରତିରୋଧକ ଶକ୍ତି। ପ୍ରଥମେ ଯେବେ ଶିଶୁ ମା କ୍ଷୀର ନିଜ ମାର ଆଖି ସହିତ ଆଖି ମିଶାଇ ମା କୋଳରେ ଉଷ୍ମତା ଅନୁଭବ କରିଥାଏ। ଜନଶିକ୍ଷଣ ସଂସ୍ଥାର ପ୍ରାକ୍ତନ ପ୍ରୋଗ୍ରାମ ଅଫିସର ତଥା ସମାଜସେବୀ ରାଜଶ୍ରୀ ପଣ୍ଡା ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟତମ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶିଶୁଟି ଜନ୍ମ ନେଲା ପରେ ନବଜାତ ଶିଶୁର ଯତ୍ନ ଓ ମାର ଭୂମିକା ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ହ୍ୟୁମାନିଟ୍ ଫାଉଣ୍ଡେସନର ସଭାପତି ଦୀପ୍ତି ବିଶ୍ୱାଳ ଓ ସମ୍ପାଦିକା ଲୀନା ତ୍ରିପାଠୀ, ମାଣିକ ଫାଉଣ୍ଡେସନର କାମିନୀ ମହନ୍ତ, ମିରର ଫାଉଣ୍ଡେସନର ବିଶ୍ୱଜିତ ରାଉତ ପ୍ରମୁଖ ଉପସ୍ଥିତ ରହି ଶିଶୁ ଓ ମା କ୍ଷୀର ଉପରେ ପ୍ରାସଙ୍ଗିକ ବକ୍ତବ୍ୟମାନ ପ୍ରଦାନ କରିଥିଲେ। ପ୍ରାରମ୍ଭରେ କାର୍ଯ୍ୟକାରୀ ସଭାପତି ଶ୍ରୀ ଚାଟାର୍ଜୀ କାର୍ଯ୍ୟକ୍ରମରେ ପୌରୋହିତ କରିବା ସହିତ ବିଶ୍ୱ ସ୍ତନ୍ୟପାନ ଦିବସ ପାଳନର ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ। ଅନୁଷ୍ଠାନ ସାଧାରଣ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ପାଣ୍ଡବ ସ୍ୱାଗତ ଅଭିଭାଷଣ ରଖିବା ସହ ଶ୍ରଦ୍ଧାର କାର୍ଯ୍ୟକ୍ରମର ବିବରଣୀ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଜଗନ୍ନାଥ ପଲ୍ଲୀ, ତୁମେକେଲା ଶ୍ରଦ୍ଧାର ପିଲାମାନଙ୍କ ଅଭିଭାବକ ଏବଂ ବିଭିନ୍ନ ସାମାଜିକ ଅନୁଷ୍ଠାନର ପ୍ରାୟ 80ରୁ ଉର୍ଦ୍ଧ୍ୱ ଅଂଶଗ୍ରହଣ କରିଥିଲେ। ଉପସଭାପତି ପ୍ରଭାକର ନାୟକ, ସୁକୁମାର ପାଣ୍ଡବ, ପ୍ରୀତି ବାରିକ, ଅଞ୍ଜଳି ମହାରଣା, ସୁଜାତା ରାଉତ, ଅର୍ଚ୍ଚନା ମିଞ୍ଜ, ସନ୍ତୋଷୀ ଇତିଶ୍ରୀ, ଗଗନ ମହାନ୍ତି ଓ ଧୀରେନ ଓଝା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୋ ଛୁଆକୁ କ୍ଷୀର ହଉନି, ମୋତେ ଗୋଟେ କିଛି ଡବା କ୍ଷୀର ଲେଖିଦିଅନ୍ତୁ। ୟେସ୍ ହବ ନାଇଁ କହିବାନି। ଠିକ୍ ଅଛି, ଆମେ କହିବାନି। ଆମେ ପଚାରିବା, କମ୍ କ୍ଷୀର ହେଉଛି, କ'ଣ କରାଯିବ? ତ ଡକ୍ଟର କହିବେ, ନାଇଁ, କମ୍ କ୍ଷୀର ଯେଉଁ ହେଉଛି, ଯେଉଁ ପ୍ରଥମେ ଯେଉଁ 2-4 ଦିନ ଯେଉଁ କଷା କ୍ଷୀର ହୁଏ, କମ୍ କ୍ଷୀର ହେଲେ ବି ସେଥିରେ ବେବି ସାଟିସ୍ଫାଏ ହେଇଯିବ। ଯେତେ ତାର ନ୍ୟୁଟ୍ରିସନ୍ ଅଛି ତାକୁ ମିଳିଯିବ, ଆଉ ତମର ଏକ୍ସଟ୍ରା କ୍ଷୀର ଦରକାର ନାହିଁ। ହେଲା, ଏଇ ପ୍ରଶ୍ନ ହେଲା। ତାପରେ ମା କହିବ, ମୋର କ୍ଷୀର ସଫିସିଏଣ୍ଟ ହେଉଛି, କିନ୍ତୁ ମୁଁ କେମିତି ଜାଣିବି? ମା ପଚାରିଲା, କେମିତି ଜାଣିବି? ଆମେ ପଚାରିଲୁ, କେମିତି ଜାଣିବା କ୍ଷୀର ହେଉଛି ନା ନାହିଁ? ମୁଁ ଦେଖୁଛି କ୍ଷୀର ହେଉନି, ସେ ପିଲା ତ ପିଉଛି, କେମିତି ଜାଣିବି? ମୋତେ ଆଉ କ୍ଷୀର ଦରକାର। ନା, ଆମେ କହିବା କ'ଣ? ନାଇଁ, ଦେଖ, ତୁମ ଛୁଆର କେତେ ଥର ପରିସ୍ରା ହେଉଛି? ହଁ, ୟୁରିନ୍ କେତେ ଥର ହେଉଛି? ୟୁରିନ୍ କମ୍ ସେ କମ୍ 10 ଥର 12 ଥର ହେବ, କ୍ଷୀର ଯଦି ସଫିସିଏଣ୍ଟ ହେଲା। ମାକୁ କହିବା, ତୁମ କ'ଣ ଅଛି? ମା କ୍ଷୀର ପ୍ରଥମେ ଯେତେବେଳେ ଡେଲିଭରି ହେଲା ପରେ ସାଙ୍ଗେ ସାଙ୍ଗେ ଯେଉଁ କ୍ଷୀରଟା ବାହାରେ, ତାପରେ ଯେଉଁ କଣ୍ଟିନ୍ୟୁ ହେଇ ଚାଲେ, କେତେ ବର୍ଷ ପର୍ଯ୍ୟନ୍ତ ଚାଲେ? ନାଇଁ, ଲିମିଟ୍ ନାହିଁ, ଲିମିଟ୍ ନାହିଁ। ପିଲା ପିଉଥିବ, ବ୍ରେନ୍ରେ ରିଫ୍ଲେକ୍ସ ଅଛି, ରିଫ୍ଲେକ୍ସ ଚାଲିଥିବ, ମା କ୍ଷୀର ତିଆରି ହେଉଥିବ, ରିଫ୍ଲେକ୍ସ ବାହାରୁଥିବ, ତ ତାର ଲିମିଟ୍ କିଛି ନାହିଁ। ତ ଏଇ କ୍ଷୀରଟା ପ୍ରଥମ ଜନ୍ମରୁ ଆରମ୍ଭ ହେଲା, ତାର ଲିମିଟ୍ କିଛି ନାହିଁ। ମାନେ ଆମେ ତାକୁ ମାଗଣାରେ ଗୋଟେ ଅନଲିମିଟେଡ୍ ଜିନିଷ ପାଇଲେ। ଆଜିକାଲି ଅନଲିମିଟେଡ୍ ଡାଟା ପାଇବାଟା ବହୁତ କଷ୍ଟଲି ହେଇଯାଉଛି। ଆମେ ଅନଲିମିଟେଡ୍ କ୍ଷୀର ପାଇଲେ। ଯେମିତି ଅନଲିମିଟେଡ୍ ମୋବାଇଲ ଡାଟା ପାଉଛୁ, ଆମେ ଅନଲିମିଟେଡ୍ କ୍ଷୀର ପାଇଲେ ମାଗଣାରେ। ବେଷ୍ଟ ସେଟା ହେଉଛି ଉପକାରିତା। ସେଥିରେ ଖର୍ଚ୍ଚ କରିବାକୁ ପଡ଼ିବ। ଯେଉଁ ଜିନିଷଟା ଆମକୁ ମିଳୁଛି, ସେଟା ଗୋଟେ ଅମୂଲ୍ୟ ରତ୍ନ ଭଳିଆ। ସେଥିରେ ଇନଫେକ୍ସନ୍ ନାହିଁ, କିଛି ଇନଫେକ୍ସନ୍ ନାହିଁ। ତାକୁ ଗରମ କରିବା ଦରକାର ନାହିଁ। ଆମେ ଗରମ କରୁଛୁ ତ? ଫୁଟେଇକି ପିଉଛୁ ନାହିଁ, ଗରମ କରୁନୁ। ତାହେଲେ ହାଇଜିନିକାଲି ମିଳୁଛି, ଅନଲିମିଟେଡ୍, ବିନା ଖର୍ଚ୍ଚରେ ମିଳିଲା।
ଆଉ ସେ କ୍ଷୀରର ଯେଉଁ ଉପାଦାନ ଗୁଡ଼ାକ ଅଛି, ସେ ଉପାଦାନ ଆଉ କୌଣସି ଜାଗାରେ ଆମେ ଦୁନିଆ ୟୁନିଭର୍ସରେ ଯୁଆଡ଼େ ଖୋଜିଲେ ବି ସେଟା ସେଇ ପ୍ରପୋର୍ସନରେ ମିଳିବ ନାହିଁ।
ଆରେ ଛୁଆକୁ ଯାଏ, ସେଟା ବହୁତ ଜରୁରୀ, ବହୁତ ଇମ୍ପୋର୍ଟାଣ୍ଟ। କୋଲୋଷ୍ଟ୍ରମ୍ ଅଛି, ବହୁତ ଅନ୍ୟ ଅନ୍ୟ ଆଣ୍ଟିବାୟୋଟିକ୍ସ, ବହୁତ କିଛି ଜିନିଷ ଅଛି ଯେଉଁଟାକି ଛୁଆର ବ୍ରେନ୍ ଡେଭଲପମେଣ୍ଟଠୁ ନେଇକିରି ଛୁଆର ବହୁତ ଗୁଡ଼ା ଡିଜିଜେସ୍, ଯେମିତିକି ଆମର ଲଙ୍ଗ ଡିଜିଜେସ୍, ଛୁଆମାନଙ୍କୁ ଯାହା ସବୁ ହୁଏ, ନିମୋନିଆ ହେରିକା, ଏସବୁ ଜିନିଷରୁ ବହୁତ ପ୍ରୋଟେକ୍ସନ୍ସ କରେ। ତ ସେଇଟା ହେଉଛି ଗୋଟେ ରିଜନ୍ କାହିଁକି ମା କ୍ଷୀରଟା ଜରୁରୀ। ସେକେଣ୍ଡ ଜିନିଷ, ଗାଇନିକ୍ ସ୍ପେଶାଲିଷ୍ଟ ହିସାବରେ ମୁଁ ଏଇଟା ବି କହିବି, ଡେଲିଭରି ହେଲା, ଆମେ ଡେଲିଭରି ହେଲା, ଛୁଆ କାନ୍ଦୁଛି, ମା ଡେଲିଭରି ହେଇସାରିଛି, ଆମେ ଫାଷ୍ଟ ଘଣ୍ଟାଏ ଭିତରେ ଛୁଆକୁ ଦେଉ ମାଆକୁ କ୍ଷୀର ଦେବା ପାଇଁ। କାହିଁକି? ୟା ଦେହରୁ ଯେଉଁ ହରମୋନ୍ସ ତିଆରି ହୁଏ ମା ଦେହରେ, ସେଥିରେ ବ୍ଲିଡ଼ିଂଟା ଯେଉଁ ଡେଲିଭରି ପରେ ଥାଏ, ସେଇଟା କଣ୍ଟ୍ରୋଲ ହୁଏ। ମାଆର ଯେଉଁ କ୍ଷୀର ତିଆରି ହେବାଟା, ସେଇଟା ଇମିଡ଼ିଏଟଲି ଆରମ୍ଭ ହୁଏ। ଏସବୁ ଜିନିଷର ବହୁତ ତାର ଉପଯୋଗୀ ଥାଏ, ଯେଉଁଟାକି ଆମେ ପ୍ରଥମ କ୍ଷୀରଟା ଦେବାକୁ କହୁ।
କରିବାକୁ ଚାହୁଁଛି, ଯେମିତିକି କାର୍ତ୍ତିକ ବାବୁ ଆରମ୍ଭରୁ କହିଲେ, ମୁଁ ଆମର ରାଉରକେଲା ଜନଶିକ୍ଷଣ ସଂସ୍ଥାନ ପ୍ରୋଗ୍ରାମ ଅଫିସର ଥିଲି। ସେଇ ହିସାବରେ ମୁଁ ରାଉରକେଲାର ପାଖାପାଖି 300-400 ବସ୍ତି ଅଞ୍ଚଳ ଏବଂ ସୁନ୍ଦରଗଡ଼ ଚାରି ପାଞ୍ଚଟି ବ୍ଲକ ମୁଁ ପୁରାପୁରି କଭର କରିଛି। ଅନେକ ଗ୍ରାମାଞ୍ଚଳକୁ ମୁଁ ଯାଏ। ଆମ ମୁଖ୍ୟ କାମ ହେଲା ମହିଳାମାନଙ୍କୁ ସଚେତନ କରିବା। ଏପଟ ସାଇଡ଼୍ ଥରେ ପିଇବ, ପୁଣି ଆର ସାଇଡ଼୍ ବି ସେ ପିଇବ, ତାହେଲେ ଛୁଆଟାକୁ ସମାନ ପରିମାଣରେ କ୍ଷୀର ମିଳିଲା। ଆଉ ଗୋଟେ ପ୍ରୋବ୍ଲେମ୍ ହୁଏ କି ବ୍ରେଷ୍ଟ ଯଦି ମିଲ୍କ ଜମିଯାଏ ନା, ସେଟା ସେପ୍ଟିକ୍ ହେଇଯାଏ। ଆମ ନିଜ ପରିବାର ମୁଁ ଦେଖିଛି, ମୋର ପରିବାର ଜଣେ ସଦସ୍ୟ, ତାଙ୍କର ଏମିତି ଜମିଗଲା, ଯାହାଫଳରେ ବହୁତ କଷ୍ଟ ପାଇଲେ, ତାର ସର୍ଜରୀ ହେଲା, ସେ ବହୁତ ଅସୁବିଧାର କଥା। ତେଣୁ ଇକ୍ୱାଲ୍ ଭାବରେ ମୁଁ ଶୁଣିଛି ଛୁଆକୁ ପିଇବା କଥା। ଆଉ ଦ୍ୱିତୀୟ କଥା, ଛୁଆକୁ ତ କ୍ଷୀର ପିଉଛ, ପିଇବା ପୂର୍ବରୁ ମହିଳାମାନେ କ'ଣ ହାଇଜିନ୍ ପ୍ରତି ଧ୍ୟାନ ଦେଉଛନ୍ତି? ଏ ଛୁଆ କାହିଁକି ଆର କ୍ଷୀର ପିଏଇବ? ନୋ, ଛୁଆକୁ କ୍ଷୀର ଯେଉଁ ପିଏଇବ ନା, ତ ନିଜର ସେ ବ୍ରେଷ୍ଟକୁ କ୍ଲିନ୍ କରିବା କଥା। ଆଟଲିଷ୍ଟ ସଫା କପଡ଼ା ସିଆଡ଼େ ପୋଛା, ଝାଳ ମାଳ ଅସନା ଥିବ ନା। ଛୋଟ ଛୁଆ, ନ୍ୟୁବର୍ନ ବେବି ମାନେ ବହୁତ ସାରା ଇନଫେକ୍ସନ୍ ସେମାନେ ପ୍ରୋନ୍ ଥାନ୍ତି, ତ ସେ ଜାଗା ପ୍ରପରଲି କ୍ଲିନ୍ କରିକି ଛୁଆକୁ ପିଏଇବା କଥା। ପିଏଇ ସାରିଲା ପରେ ବି ସେ ଜାଗାକୁ କ୍ଲିନ୍
ଜାଣିଛନ୍ତି, ସେ ମୋର ପୁଅ। ମୋର ଏଇଟା ଶ୍ରଦ୍ଧା ହେଉଛି ମାନସ ସନ୍ତାନ। 2006ରେ ସେ ଆମ ଅଞ୍ଜଳି ପ୍ରୋଗ୍ରାମ କଲାବେଳେ ଚାଲିଗଲା। ତା ଯାହା ହଉ, ମୁଁ ଯେତେବେଳେ କିଛିଟା ଦୁଃଖ ଲାଘବ କରିଥିଲି, ଜାଣିଥିଲି IDD ପିଲାଙ୍କର, ମାନସିକ ଭିନ୍ନକ୍ଷମ ପିଲାମାନଙ୍କର କେତେ ସମସ୍ୟା ରହିଛି। ସେଥିପାଇଁ ମୋ ପୁଅଟି ହୋମା ଡବରେ ପଢ଼ୁଥିଲା। ତାପରେ ଏଇଟା ଆମେ ଦେଖିଲୁ ବହୁତ ବଢ଼ି ଚାଲିଛି ଦିନକୁ ଦିନ। ଯେତେବେଳେ ଗାନ୍ଧୀ ଫ୍ୟାମିଲି, ସରି, 2001ରେ 3% ହେଲା, ଏବେ 2016 ଆକ୍ଟ ଅନୁସାରେ ବର୍ତ୍ତମାନ 8-10 ଆଡ଼କୁ ବୋଧେ ଗଲାଣି, ଯେଉଁଟା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ କରିଛି। ଯଦି 21 ପ୍ରକାର ଡିଜେବିଲିଟି ଅଛନ୍ତି ବର୍ତ୍ତମାନ। ତ ଯାହା ହଉ, ତ ଏମାନଙ୍କୁ ଆହୁରି କିଛି ଇଏ ଦରକାର ବୋଲିକି ମୁଁ ଆମର ପ୍ୟାରେଣ୍ଟସ୍, କିଛି ଟିଚର, କିଛି ସୋସିଆଲ ଆକ୍ଟିଭିଟି, ଡକ୍ଟରମାନଙ୍କୁ ନେଇକି।